ସାଙ୍ଗମାନେ, ଏଇ ପିଲାମାନେ ବ୍ରିଜ ଉପରେ ବସି ମୋବାଇଲ ଚଲାଉଥିବା ସମୟରେ ଆଉ ଗୋଟେ କେମ୍ପା ଆସୁଛି ଆଉ ତା କେମ୍ପା ହାତରେ ସେ ପିଲାମାନଙ୍କଠୁ ମୋବାଇଲ ଛଡ଼େଇ ନଉଛି। ଆଉ ସେ ପିଲା ଦୁଇ ଜଣ ଏଇ କେମ୍ପାଟିକୁ ଦେଖିକି ହସୁଛନ୍ତି। ଆଉ ସେ ପିଲା ଦୁଇ ଜଣ କହୁଛନ୍ତି, ତୁ ତ ଶଳା କେମ୍ପାଟା, ମୋବାଇଲ ଚୋରି କରିକି ଯିବୁ କୁଆଡେ? ତୁ ତ ଶଳା ଯେମିତି ଚାଲୁଛୁ କେମ୍ପା ଭଳିଆ, ତତେ ମୋବାଇଲ ଚୋରି କରିବାକୁ ଟିକେ ନାଜ ମାଡ଼ିଲାନି? ତା ଛଡା ତୁ ବି ଏମିତି କେମ୍ପା ଭଳିଆ କେତେ ବାଟ ବା ଚାଲିକି ଯିବୁ? ଆଉ ସେ ପିଲାମାନେ ଏମିତି କହିକି ସେ କେମ୍ପାଟିକୁ ରହସ୍ୟ କରିବାକୁ ଲାଗୁଛନ୍ତି। ଆଉ ତାଙ୍କ ଭିତରୁ ଗୋଟିଏ ପିଲା କହୁଛି, ହେ ବସ ଏଇଠି, ସେ ଶଳା କେମ୍ପା ଯେମିତି ଚାଲୁଛି ଏମିତି କେତେ ବାଟ ଯିବ? କିନ୍ତୁ ସେଇ କେମ୍ପା ଲୋକଟି କିଛି ବାଟ ଗଲା ପରେ କିଛି ଏମିତି ଖେଳ କଲା, ଯାହା ଦେଖିଲେ ଆପଣଙ୍କର ହୋସ ଉଡ଼ିଯିବ। ଆଉ ସେ ପିଲାମାନେ କହୁଛନ୍ତି, ହେ ଯା ଯା, ତୁ ଶଳା କେମ୍ପା ଯେମିତି ଚାଲୁଛୁ ଏମିତି କେତେ ବାଟ ଯିବୁ? ଆଉ ସେ କେମ୍ପାଟି ଆକ୍ଟିଂ କରି କରି କିଛି ବାଟ ଦୂରକୁ ଗଲା ପରେ ଦୌଡ଼ିକି ପଳଉଛି। ଆଉ ସେ ପିଲାମାନେ ଦେଖିକି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଆଉ ସେ ପିଲାମାନେ କହୁଛନ୍ତି, ଶଳାଟା କେମ୍ପା ନୁହଁରେ, ମିଛୁଟାରୁ ଆକ୍ଟିଂ କରି କରି ଆମ ମୋବାଇଲ ଶଳା ଚୋରି କରିକି ନେଇଗଲା। ସାଙ୍ଗମାନେ, ଆପଣମାନେ ଯଦି ଭାବୁଛନ୍ତି ଏ ପିଲା ଦୁଇ ଜଣଙ୍କ ସାଙ୍ଗରେ ଠିକ୍ ହେଇଛି ବୋଲି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ ବକ୍ସରେ ୟେସ୍ ଲେଖି ସେଣ୍ଡ କରିଦିଅନ୍ତୁ।